ତିନି ଦଳର ଟିକେଟ୍ କସରତ। 18 ସୁଦ୍ଧା ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଦିଲ୍ଲୀରେ ଅନୁଷ୍ଠିତ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ ପରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ଏହି ସୂଚନା ଦେଇଛନ୍ତି। ସେଭଳି ବିଜେଡିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏପଟେ ପ୍ରାର୍ଥୀ ଚୟନ ନେଇ କସରତ ଚଳାଇଛି ବିଜେପି। ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା କରାଯାଉଛି। ଆଜି 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏପ୍ରିଲ 11 ତାରିଖରେ ଏବଂ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ରାଜନୈତିକ ଦଳ କିଏ ହେବେ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ପାଇଁ ସ୍ପଷ୍ଟ କରିନାହାନ୍ତି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ବା ଯଥାଶୀଘ୍ର ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟ ପାଇଁ ସାମ୍ନାକୁ ଆସିଯିବ। ପ୍ରକୃତରେ ଏହି ବିଳମ୍ବ କାହିଁକି, ଏ ରଣନୀତି କାହିଁକି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଶା କରାଯାଉଥିଲା ତିନି ରାଜନୈତିକ ଦଳ ଆଜି ଅର୍ଥାତ୍ 16 ତାରିଖ ସୁଦ୍ଧା ବୋଧେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ନେଇ ଆସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏ ବିଳମ୍ବ କାହିଁକି? ଏ ବିଳମ୍ବ ଗୋଟିଏ ରଣନୀତି କୁହାଯାଇପାରେ କି?
ଆପଣ ଦେଖିବେ, ପ୍ରଥମ କଥା ହଉଛି ଯେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ନିର୍ବାଚନ ଯୋଉ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ।
କ୍ଷମା କରିବେ, ବୋଧେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କର ପ୍ରତିକ୍ରିୟା ନେବା ପାଇଁ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ସମସ୍ତେ ଆଶା ବାନ୍ଧିଥିଲେ ଏବଂ ଯେଉଁମାନେ ଭୋଟର ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତଙ୍କର ଆଶା ଥିଲା 16 ତାରିଖ ଅର୍ଥାତ୍ 18 ତାରିଖ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, 16 ତାରିଖ ଅର୍ଥାତ୍ ଆଜି ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରକୃତରେ କେଉଁ ଦଳରୁ କିଏ କେଉଁ ଆସନରେ ପ୍ରାର୍ଥୀ ହେବେ ବା ପ୍ରଥମ ପର୍ଯ୍ୟାୟ ପାଇଁ ଚିତ୍ର ସ୍ପଷ୍ଟ ହୋଇଯିବ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଥିରେ କୌଣସି ସ୍ପଷ୍ଟତା ଆସିପାରିନାହିଁ। ଯଦି ଆମେ ଦେଖିବା, ବର୍ତ୍ତମାନ କଂଗ୍ରେସ ଶିବିରରେ ମଧ୍ୟ ୟାକୁ ନେଇ ଜୋରସୋରରେ ଅଙ୍କ କଷା ଚାଲିଛି, ମାନସ ମନ୍ଥନ କରାଯାଉଛି। ସେଭଳି ବିଜେଡି ଶିବିର ମଧ୍ୟ ବେଶ ଚଳଚଞ୍ଚଳ। ଆମେ ଦେଖୁଛେ ଲଗାତାର ଭାବରେ ସକାଳୁ ସନ୍ଧ୍ୟା ଯାଏଁ ଗୋଟେ ପ୍ରକାର ନବୀନ ନିବାସରେ ଧାଁ ଦୌଡ଼ ଚାଲିଛି। ନବୀନ ନିବାସ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଜିଲ୍ଲାରୁ ନେତା କର୍ମୀ ସମସ୍ତେ ଆସି ଡେରା ପକାଉଛନ୍ତି, ନବୀନଙ୍କ ସହିତ ସାକ୍ଷାତ କରୁଛନ୍ତି, ବାୟୋଡାଟା ଦେଉଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ବିଜେପି ଶିବିର କଥା, ବିଜେପି ଶିବିର ମଧ୍ୟ ଯଥେଷ୍ଟ ଚଳଚଞ୍ଚଳ। ଗୋଟେ ପ୍ରକାର ଦଳଡିଆ ପର୍ବ ଚାଲିଛି, ମିଶ୍ରଣ ପର୍ବ ଚାଲିଛି ଏବଂ ତାରି ଭିତରେ ବର୍ତ୍ତମାନ ନିର୍ବାଚନୀ ନେଇ ଅଙ୍କ କଷା ମଧ୍ୟ ଚାଲିଛି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କାହାକୁ ଦିଆଯିବ ଟିକେଟ୍, କେଉଁ ବ୍ୟକ୍ତିର ବା କେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଯଥେଷ୍ଟ ଅଛି, ତାକୁ ନେଇ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି, ମାନସ ମନ୍ଥନ ଚାଲିଛି, କିନ୍ତୁ ଭାଗଫଳ ବା ଭାଗଶେଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଆଜି ମଧ୍ୟ ଆମେ ଦେଖିଛେ ଲଗାତାର ଭାବରେ ନବୀନ ନିବାସର ଦୃଶ୍ୟ, ବିଭିନ୍ନ ନେତା କର୍ମୀ ଏବଂ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସି ନବୀନଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ସହିତ ଗୋଟେ ପ୍ରକାର ସୌଜନ୍ୟମୂଳକ ଆଲୋଚନା ମଧ୍ୟ କରିଛନ୍ତି। ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି ଲଗାତାର ଭାବରେ କିଛି ଦିନ ହେଲା ଏଇଭଳି ଭିଡ଼ ପରିଲକ୍ଷିତ ହେଉଛି ନବୀନ ନିବାସରେ। ବିଜେଡି ପକ୍ଷରୁ କାହାକୁ ଟିକଟ ଦିଆଯିବ, କାହାର ଟିକଟ କଟାଯିବ ଏବଂ କେଉଁ ବ୍ୟକ୍ତିର ପ୍ରକୃତରେ ବିଜୟ ସମ୍ଭାବନା ବା କେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଯଥେଷ୍ଟ ଅଛି, ତାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି ଏବଂ କୁହାଯାଉଛି ତାରି ଆଧାରରେ ହିଁ ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନ କରାଯିବ ବା ଟିକଟ ଦିଆଯିବ। ଏଥିପାଇଁ ଗୋଟେ ପ୍ରକାର ଆଶାୟୀଙ୍କ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଖାସ କରିକି ପ୍ରଥମ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ଯଥେଷ୍ଟ ଆଶାୟୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୋର ସେଇ ହିଁ ପ୍ରଶ୍ନ ରହିବ, ଏ ଗୋଟେ ପ୍ରକାର ରଣନୀତି କି ବିଳମ୍ବ ଗୋଟେ ପ୍ରକାର ରଣନୀତିରେ ପରିଣତ ହୋଇଛି?
ନିଶ୍ଚିତ ଭାବରେ ବିଳମ୍ବ ଗୋଟେ ରଣନୀତି। କାହିଁକି ଆପଣ ଦେଖୁଥିବେ ଯେ ପ୍ରତିଦିନ କିଛି ଲୋକ ଦଳ ବଦଳ କରୁଛନ୍ତି। ତେଣୁକରି ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କୁ କିଭଳି ଏକୋମୋଡେଟ କରିହବ, ତ ସେଇ ଦୃଷ୍ଟିରୁ ଯୋଉ ତାଲିକା, ପ୍ରାର୍ଥୀ ତାଲିକା ସମସ୍ତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଘୁଞ୍ଚେଇକି ରଖୁଛନ୍ତି ଏବଂ ଏହା ଫଳରେ ଅଧିକ ସଂଖ୍ୟାରେ ଲୋକ ଆସିକି ଦଳରେ ଯୋଡି ହେବେ ଏବଂ ତାଙ୍କ ଭିତରୁ ଭଲ ପ୍ରାର୍ଥୀଙ୍କୁ ଲାଷ୍ଟ ମୋମେଣ୍ଟରେ ବି ଟିକଟ ଦେଇହବ। ସେଇ ଗୋଟେ ବହୁତ ବଡ ରଣନୀତି ଗତ 2-3ଟି ନିର୍ବାଚନରେ ଏବଂ ସେଇ ରଣନୀତି ଯୋଗୁଁ କେତେକ ରାଜନୈତିକ ଦଳକୁ ବେଶ ସଫଳତା ମିଳିଛି। ବିଶେଷ କରି ବିଜେଡି ଆପଣ ଦେଖିବେ ବିଗତ 2ଟି ନିର୍ବାଚନରେ ସେମାନଙ୍କର ପ୍ରାର୍ଥୀପତ୍ର ଯୋଉ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ କରିବା ଯୋଗୁଁ ତାଙ୍କୁ ବହୁତ ଫାଇଦା ହେଇଛି, କାହିଁକି ନା ଅନ୍ୟ ଦଳରୁ ବହୁତ ଲୋକ ଆସିକିରି ଯୋଡି ହେଇଛନ୍ତି। ତ ଆଜିକା ଦିନରେ ବି ଦେଖିବେ ଯେ ତିନୋଟି ଦଳ ଭିତରେ ବିଜେଡିର ଟିକଟ ବହୁତ ପ୍ରିମିୟମରେ ଅଛି ଏବଂ ବହୁତ ଭିଡ଼ ହଉଛି ବିଜେଡି ଟିକଟ ପାଇଁ, ତାପରେ ବିଜେପି ଟିକଟ ପାଇଁ, ତାପରେ କଂଗ୍ରେସର ଟିକଟ ପାଇଁ। ତ ସମସ୍ତେ ଚାହୁଁଛନ୍ତି, ଅପେକ୍ଷା କରୁଛନ୍ତି ଯେ କାଳେ କୋଉଠି ଭଲ ନେତା ଆସିକି ଯୋଡ଼ି ହେବେ ଏବଂ ତାଙ୍କୁ ଟିକଟ ଦେବାର ଯେଭଳି ଅବହେଳା ନ ହୁଏ, ସେଇ ବିଷୟ ଚିନ୍ତା କରୁଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନିର୍ବାଚନ ପୂର୍ବରୁ ଦଳ ଡିଆଁ ବା ଆୟାରାମ ଗୟାରାମ ଯେଉଁ ରାଜନୀତି ହୁଏ, ୟା ନୂଆ ନୁହେଁ, ଏଇଭଳି ରାଜନୀତି ଚାଲେ। କିନ୍ତୁ ପ୍ରକୃତରେ ଆପଣଙ୍କର ଅଭିଜ୍ଞତା ଏବଂ ଆପଣ ଯେତେ ସବୁ ନିର୍ବାଚନ ଦେଖିଛନ୍ତି, ସେ ନିର୍ବାଚନ ଏବଂ ଚଳିତ ନିର୍ବାଚନ ଭିତରେ ପ୍ରଭେଦ କ'ଣ ଦେଖୁଛନ୍ତି, ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ନିର୍ବାଚନରେ ଗୋଟେ ବହୁତ ବଡ ଇଏ ହଉଛି ଯେ ଅଧିକାଂଶ ଯୋଉମାନେ ସିଟିଂ ଏମଏଲଏ ଏବଂ ଏମପି ଅଛନ୍ତି, ସେମାନେ ବହୁତ ଏମ୍ବିସିୟସ୍ ହେଇଯାଇଛନ୍ତି ଏବଂ ଯଦି ଟିକଟ ନ ପାଉଛନ୍ତି, ଦୀର୍ଘ ବର୍ଷର ରାଜନୈତିକ ଆସୋସିଏସନ, ରାଜନୈତିକ ଆଦର୍ଶ ସବୁକୁ ଜଳାଞ୍ଜଳି ଦେଇକି ଅନ୍ୟ ଦଳକୁ ପଳଉଛନ୍ତି। ଏବଂ ସବୁଠାରୁ ବିଡମ୍ବନାର ବିଷୟ ଯେ ଡାୟଗନିକାଲି ଅପୋଜିଟ ଡାଇରେକ୍ସନକୁ ଯାଉଛନ୍ତି, ସେଇଟା ହିଁ ସବୁଠୁ ବଡ ବିଡମ୍ବନାର ବିଷୟ। ସିକୁଲାର ମାଇଣ୍ଡରେ ଯୋଉମାନେ ଦୀର୍ଘ 25-30 ବର୍ଷ ଧରିକି ରାଜନୀତି କରିଛନ୍ତି, ସେମାନେ ବର୍ତ୍ତମାନ କମ୍ୟୁନାଲ ରାଜନୀତିକୁ ଯାଉଛନ୍ତି। କମ୍ୟୁନାଲ ରାଜନୀତିରେ ଯୋଉମାନେ 20-30 ବର୍ଷ ରାଜନୀତି କରିଛନ୍ତି, ସେମାନେ ସିକୁଲାର ଆଡକୁ ଆସୁଛନ୍ତି। ତ ଇଏ ଗୋଟେ ବହୁତ ବଡ ଏବଂ ୟା ପଛରେ ଏକମାତ୍ର କାରଣ ହଉଛି ଯେନ ତେନ ପ୍ରକାରରେ କ୍ଷମତା ରହିବାର ଅଭିଳାଷ।
ବିଲକୁଲ।
ଏବଂ ଆଉ ଗୋଟେ କଥା, ଆଉ ଗୋଟେ କଥା ଯେ ବହୁତ ନୂଆ ପ୍ରାର୍ଥୀ ସେମାନେ ବି ବହୁତ ଏମ୍ବିସିୟସ୍ ହେଇଯାଇଛନ୍ତି ଏବଂ ଏ ଗତ 10-15 ବର୍ଷ ଭିତରେ ବହୁ ପ୍ରାର୍ଥୀ ସେମାନେ ନିଜର ସମ୍ବଳ ଯୋଗାଡ଼ କରିଛନ୍ତି ଏବଂ ନିଜର ସଂଗଠନ କରିଛନ୍ତି।
ଆଜ୍ଞା,
ତ ତାକୁ ଭରସା କରିକି ସେମାନେ ଭାବୁଛନ୍ତି ଯେ ଯେକୌଣସି ପଲିଟିକାଲ ପାର୍ଟିରେ ଆମେ ଚାହିଁଲେ ସେଠି ପଶିପାରିବା, ଟିକଟ ମିଳିବ, ଆମେ ଟିକଟ କ୍ଷମତାକୁ ଆସିପାରିବା।
ବୈତରଣୀଟା ପାର ହେଇଯିବ। ବିଲକୁଲ। ହଁ ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଆମେ ବିଜେପୁର ଉପନିର୍ବାଚନ ଯେତେବେଳେ ହେଇଥିଲା ଆମେ ଦେଖିଛେ କଂଗ୍ରେସରୁ ବିଜେଡି, ବିଜେପିରୁ କଂଗ୍ରେସ, ବିଜେପିରୁ ବିଜେଡି, ଏଇଭଳି ସମୀକରଣ ପ୍ରସ୍ତୁତ ହେଲା ବା ତିଆରି ହେଇଗଲା। ଆମେ ମଧ୍ୟ ବୁଝିବାଟା ଏବଂ ଗ୍ରହଣ କରିବାଟା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇ ପଡ଼ୁଥିଲା। ଚଳିତ ନିର୍ବାଚନରେ ଏଇଭଳି ସ୍ଥିତି ଉପୁଜିବନି ତ? ଯଦି ଉପୁଜେ, ପ୍ରକୃତରେ ଭୋଟର କାହାକୁ ଭୋଟ ଦେବେ? ଆମ ଭୋଟର ଏତେ ସଚେତନ, ଏତେ ଶିକ୍ଷିତ ହାର, ଆମର ଶିକ୍ଷା ହାରକୁ ଦେଖିଲେ ଆମ ଭୋଟର ଏତେ ସଚେତନ କି ଦଳ ନା ପ୍ରାର୍ଥୀ କାହାକୁ ଚୟନ କରିବେ ପ୍ରକୃତରେ?
ଦେଖନ୍ତୁ, ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ହେଲାଣି, ଆପଣ ଦେଖିଥିବେ ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାରେ। ଏବଂ ବହୁ ଲୋକ ବିଜେଡିରେ ଆସିକି ମିଶୁଛନ୍ତି, କଂଗ୍ରେସରୁ ବିଜେପିରୁ ବିଜେଡିରେ ଆସିକି ମିଶୁଛନ୍ତି। ଆପଣ ଦେଖିଥିବେ କଂଗ୍ରେସର ଏମଏଲଏ ଏବଂ ବିଜେଡି ଦଳର, ବିଜେପି ଦଳର ବଡ ବଡ ନେତା ଆସିକିରି ବିଜେଡିରେ ମିଶିଛନ୍ତି। ବିଜେଡିର ବଡ ବଡ ନେତା ଯୋଉମାନେ, ସେମାନେ ଯାଇକି ବିଜେପିରେ ମିଶିଛନ୍ତି, କଂଗ୍ରେସରେ ମିଶିଛନ୍ତି। ତ ଏଇଭଳିଆ ଗୋଟେ ନୂଆ ସମୀକରଣ ତିଆରି ହଉଛି। କିନ୍ତୁ ଯୋଉ ଭୋଟ କଥା ଆପଣ ଦେଖିବେ, ଦୁଇଟି ତିନିଟି ଫ୍ୟାକ୍ଟର ଭୋଟରେ କାମ କରେ। ପ୍ରଥମ କଥା ହଉଛି ଯେ ମୁଁ କହି ରଖେ ଯେ ଓଡ଼ିଶା ଭୋଟର ବହୁତ ସେନ୍ସିଟିଭ ଭୋଟର ଏବଂ ସେମାନେ ଏଇ ଯୋଉ ଆୟାରାମ ଗୟାରାମଙ୍କର ଯୋଉ ଉଦ୍ଦେଶ୍ୟ ସେମାନେ ବୁଝିପାରନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଦର୍ଶ ତାକୁ ପ୍ରଥମେ ପରଖନ୍ତି ଭୋଟ ଦେବାକୁ ଯିବା ପୂର୍ବରୁ। ଏବଂ ଆଉ ଗୋଟେ ଜିନିଷ ଯେ କୋଉ ପଲିଟିକାଲ ପାର୍ଟିକୁ ସେମାନେ ସିମ୍ପାଥାଇଜ କରୁଛନ୍ତି, ସେଇ ପଲିଟିକାଲ ପାର୍ଟିର ଗୋଟେ ବି ଫ୍ୟାକ୍ଟର ଥାଏ ଭୋଟିଂ ପ୍ୟାଟର୍ନରେ। ପ୍ଲସ୍ ଆଜିକାଲି ଦେଖନ୍ତୁ, ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଇଲେକ୍ସନରିଂ ଆସୁଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ହଉ ବା ପ୍ରଧାନମନ୍ତ୍ରୀ ହଉ ବା କୌଣସି ଦଳର ତାଙ୍କର ସେଣ୍ଟ୍ରାଲ ଲିଡର ହଉ, ଏଇମାନଙ୍କର ନାଁରେ ଭୋଟିଂ ହଉଛି। ତ ସେଇ ଫ୍ୟାକ୍ଟର ବି ଗୋଟେ କାମ କରୁଛି। ଏବଂ ଏସବୁ ଛଡା ସବୁଠାରୁ ବଡ ଜିନିଷ ହଉଛି ଯେ ଯୋଉମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିଛନ୍ତି ନା ନାହିଁ। ଏବଂ ଦ୍ୱିତୀୟ କଥା, ସେମାନେ ଯାହା ଯାହା ପ୍ରୋଜେକ୍ଟ କରିଛନ୍ତି ତାକୁ ସଠିକ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି ନା ନାହିଁ। ଏବଂ ତୃତୀୟ କଥା, ଯାହା କହୁଛନ୍ତି ତାହା ସେମାନେ ବିଶ୍ୱାସ କରୁଛନ୍ତି ନା ନାହିଁ। ଏଇ ଗୋଟେ ଜିନିଷ ଯୋଉଟା କି ଏଥର ନିର୍ବାଚନରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ଭୋଟର ମାନଙ୍କ ମନରେ।
ଆଜ୍ଞା, ବିଲକୁଲ। ନିର୍ବାଚନ ପୂର୍ବରୁ ଏଇଭଳି ଦଳ ପରିବର୍ତ୍ତନ ବା ଦଳ ଡିଆଁ ଏ ତ କୌଣସି ନୂଆ କଥା ନୁହେଁ, କିନ୍ତୁ ପ୍ରକୃତରେ ଯେଉଁ ରାଜନୈତିକ ଦଳମାନେ ବା ରାଜନେତାମାନେ ଅଛନ୍ତି, ଯେଉଁମାନେ ଏଇଭଳି କାମ କରୁଛନ୍ତି ବା ବର୍ତ୍ତମାନ ନିର୍ବାଚନୀ ବୈତରଣୀ କିଭଳି ଭାବରେ ପାର ହେବୁ ସେଇ ଚିନ୍ତାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଚାରକ ତ ଜନତା ଜନାର୍ଦ୍ଦନ, ଏବଂ ପ୍ରକୃତରେ ଜନତା ଜନାର୍ଦ୍ଦନ ହିଁ ବିଚାର କରିବ କାହା ମୁଣ୍ଡରେ ମୁକୁଟ ପିନ୍ଧେଇବ ଏବଂ କାହାକୁ ତଳିତଳାନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କ ତମାମ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ।